ଘରେ ବାହାରେ କେଉଁଠାରେ ନ ଲାଗେ ମନ।
କି ସ୍ୱପ୍ନ ଦେଖିଲ ଭାଉଜ? କୁହ ମତେ, କହ ମତେ, ନ କରି କପଟ।
ଶୁଣ ମୋ ସୁନା ଭଉଣୀ, ନିଶି ପ୍ରାନ୍ତେ ଦେଖି ଦୁଃସ୍ୱପ୍ନ ପୁଣି ଲୋ।
ମୋର ହୃଦୟ
ହେଉଛି ହାଣି ଭଉଣୀ
ଗୋ।
ମୋ ଭାଇ ଗଲେ ଶିକାରକୁ, ନୟନେ ନ ଦେଖି ପକ୍ଷୀ କୂଳକୁ ଲୋ। ବଟ ମୂଳେ କଲେ ବିଶ୍ରାମକୁ
ଭଉଣୀ ଗୋ। ତାପରେ କଣ ହେଲା ଭାଉଜ? ମନ ଦୁଃଖେ ଚଳିଗଲେ, ଏକାମ୍ର କାନନେ ପ୍ରବେଶ ହେଲେ ଯେ, ବନ ରକ୍ଷକଙ୍କୁ ଭେଟ ହେଲେ ଭଉଣୀ ଯେ। ଆଉ ଦୁର୍ଦାନ୍ତ ରକ୍ଷକ ବେନି ଭାଇ ସଙ୍ଗେ କଲେ ସମର ପୁଣି ଯେ, ରଣେ ହାରି ପଳାଇଲେ ବେନି ଭଉଣୀ ଲୋ।
ନ ଦୁଃଖେ ଚଳିଗଲେ, ଶିବଙ୍କ ପାଶରେ ପ୍ରବେଶ ହେଲେ ଲୋ। ମନ ପ୍ରସଙ୍ଗ ପ୍ରକାଶ
କଲେ ଭଉଣୀ ଗୋ। ଶିବ ହୋଇ କୋପ ମୂର୍ତ୍ତି ପେଶିଲେ ଉରଗ ତହିଁ ଝଟତି ଗୋ। ସର୍ପାଘାତେ ସ୍ୱାମୀ ଶୋଇଛନ୍ତି ଭଉଣୀ ଗୋ। ନା ଭାଉଜ, ତୁମେ ମିଛ କଥା କହୁଛ ଭାଉଜ। ସ୍ୱପ୍ନ କଥା କେବେ ସତ୍ୟ ହୁଏ ନା। ମୁଁ ଭାବୁଛି ଭାଇ ମୋର ଜୀବିତରେ ଅଛନ୍ତି। ଯଦି ତୁମ ମନକୁ ପାପ ଛୁଉଁଛି, ତେବେ ଚାଲ ଭାଇକୁ ଖୋଜି ଆଣିବା।
ନା ନା ମୀରା, ତୁ ତ ପିଲା ଲୋକ, ବନର ହିଂସ୍ର ଜନ୍ତୁକୁ ଦେଖିଲେ ତୁ ଛାନିଆ ହେଇଯିବୁ ପରା। ମୋ ସୁନା ଭଉଣୀଟା, ତୁ ଘରେ ଥା, ମୁଁ ଏକାକୀ ଯାଉଛି।
ତେବେ ଯାଅ ଭାଉଜ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଆରେ ସୁବଳ।
ସୁବଳ।
ଆରେ କଣ ହାଲ କଣ?
କଣ ଭଲ କି? ଆଉ ଟିକେ ଯିବା ସିଆଡ଼ିକି।
ହଁ, ଚାଲ।
ଆଉ ଭୋକ ତ ଲାଗିଲେ।
ହଁ।
ଆଉ ଆସିନାହାନ୍ତି ଗୋପାଳ ଭାଇ।
ଆଚ୍ଛା।
ସେ ଆସିଲେ ଆମେ ଖିଆ ପିଆ କରିବା, ଟିକେ ଯିବା ଗୀତ ବୋଲିକି ଗହଳି ଭିତରକୁ ଆଉ।
ନାଚ ଗୀତ ଟିକେ କରିବ?
ହଁ।
ହଁ, ହଉ ତାହେଲେ କର। ଆଉ କଣ? ଦୂର ପାହାଡ଼ ତଳେ ଆମ୍ବ ତୋଟା ଗହଳେ, ହେ ଆମ୍ବ ତୋଟା ଗହଳେ, ଡାକନ୍ତି ଗଉଡ଼ ପୁଅ ମୁରଲୀ ସ୍ୱରେ।
ଯେ ଜାତି ଗଉଡ଼ ନ ମାନେ ବନ୍ଧ କି ବାଡ଼, ନ ମାନେ ବନ୍ଧ କି ବାଡ଼, ଗୋରୁ ସେବା କରି ଯାଏ ଦିନ ଆମର। ଆସ ଦାମ ସୁଦାମ ଯିବା ଘର ଅରଣ୍ୟ, ହେ ଯିବା ଘର ଅରଣ୍ୟ, ବନେ ବନେ ଚରାଇବା ଆମ ଗୋଧନ। ଆରେ ସୁଦାମ, ଆରେ ହେଇଠି ତମ ବଡ ଭାଇ ଆସିଲେଣି ଯେ କୁଆଡେ ରାସ୍ତା ପାଉନି ନା କଣ? ଦେଖିଲେ ତାକୁ।
ଇଆଡ଼େ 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 ଇଆଡ଼େ। ଧୀରେ ଧୀରେ ଆସ, ଇଆଡ଼େ ଇଆଡ଼େ, ଏଇପଟେ ଏଇପଟେ ଏଇପଟେ।
କଣ କହିବି, ବାଡ଼େଇ କେହି ନା ତମ ଟାଙ୍କ ଛୋଟା କରିଦିଅ। ତମେ ଟୋକା ଗୁଡାକ ବୋଲି ନାଇଁ ନାଇଁ, ତମ ବଳ ହୁକୁମ କହୁଛି ତ ଆଇଛ ପୁରା ମାଟିକି ଜଙ୍ଗଲ ଭିତରକୁ ଆଉ ଗାଈ ନେଇକି ଆଉ। ହଇରେ, ଅବସ୍ଥା କଣ ହେଲାଣି? ସେ ଯୋଉ କଣ୍ଟେଇ କୋଳି, ବାଟୁଆ କୋଳି, ମାନେ ଏଇ ଯୋଉ ସବୁ କଣ୍ଟା ଗଳିକି ମୋ ଗୋଡ଼ ପାଦ ଆଉ ନାହିଁ। ହଇରେ, ହଉ ଗୋଟେ କାମ କର, ସେ ଗାଈ କଣ ଏମିତି ଚରଉଛି ଏଠେଇ? କଣ ଇଏ ଖାଲି କଣ ମରାମରି ହଉଛି? ଏ ହଁ, ଶୁଣ ଏଇଠି, ଏଇ ତମ ପାଇଁ ବୁଝ ତ, ତାମ୍ପଡ଼ା ଶୁଖୁଆ।
ଓହୋ, ହଁ ହଁ, ଯାହା ହଉ,
ତାମ୍ପଡ଼ା ଶୁଖୁଆ ଜାଣିଛଟି? ସେକୁ ଆଣିଛି। ଆଉ ଏପଟେ ପଖାଳ ଭାତ ଅଛି, ଖଟା
ପୁରା ପୁରା ଟେଷ୍ଟ ଲାଗିବ। ଆଉ
ତମେ ଜଳଖିଆ କର, ମୁଁ ଏପଟେ ହେ ଗାଈ ଗୋରୁ ଟିକେ ସେପଟେ ସାଇଜ ହେଇକି ଯାଉଛି। ସେ କଣ ଏ ଆ।
ହଉ।
ଶୁଭଲା? ହଁ, ଯୋଉଟା ବିଲୁଆ ଆସିକି କହନି ପାଲା କଲାଣି।
ହଁ ହଁ,
ଆରେ ଓଗାଳେ ଓଗାଳେ ଗାଈ ଗୋରୁ ଦୌଡ଼ିକି ପଳେଇଲେ ରେ।
ମୁଁ ଯାଉଛି ଦେଖୁଛି ସିଆଡ଼େ। ଆଉ
ଇଆଡ଼େ ଇଆଡ଼େ, ଆରେ ଏଠି ଗୋଟେ, ଆରେ ତୁ ସିଆଡ଼େ ଯିବ, ଏଠି ଯୋଉ ଗୋଟା ମଢ ପଡିଛି।
ମଢ?
ଆଉ ସେଇଆକୁ ଖାଇବି ଗୋଟେ ଶୃଗାଳ ଆଇଛି, ଆ ତାକୁ ଦେଖିକି ଆ ଗାଈ ଗୋରୁ ତ ଭୟରେ ଦୌଡ଼ିଛନ୍ତି। ଆଉ ଆରେ ହଁ ହଉ, ଏ ମଦୁଆ ସାଧୁଆ, ଗାଈ ଗୋରୁ ଓଗାଳିକି ରଖ, ଆମେ ବର୍ତ୍ତମାନ ଯାଉଛୁ। ଆଉ କଣ କରିବା, ପଳେଇବା?
ନାଇଁ ନାଇଁ, ଯିବା ନା, ଦେଖିବା ସେ କଣଟା।
କୁଆଡେ?
ବନ ଭିତରକୁ ଯିବା।
ଆରେ ମଢ ଭଳିଆ ଗ୍ୟାସ ହଉଛି, ରୋଗ
ଆଉ ଗ୍ୟାସ ହଉ, ନାକ ବୁଜିକି ଯିବା ନେବି।
ଯିବା।
ହଁ,
କଣ କାମ?
ମତେ ବାସ୍ନା ହଉଛି।
କଣ ବାସ୍ନା ହଉଛି?
ସେଇଆକୁ।
ଆରେ କଣ ବାସ୍ନା ହଉଛି?
ସେଇଆକୁ।
ଆରେ ଗନ୍ଧ ହଉଛି ଗୁଡ଼ା ମଢଟା ନା ବାସ୍ନା ହଉଛି? ପୁରା କୋଉ ଯୁଗର ଲୋକ କେଜାଣି? ମଢ ଗୁଡା ତାକୁ ବାସ୍ନା ହେଲାଣି। ଏ ଏ ଏ, ଏବେ ତୁ ଯାହା ମାନେ, ଆରେ ହେ ହେ, ମେନ ମଞ୍ଚି କଥାଟା ମୁଁ ଜାଣିପାରୁଛି।
ଆଚ୍ଛା।
ବାସନା ମାନେ କଣ ବୁଝିପାରିଲି ମୁଁ ଏତେବେଳକୁ।
ବୁଝିପାରୁନ?
ମାନେ ହାତୀ କି ବାଘ ଫାଘ ଯଦି ହେଇଥିବ।
ଆଚ୍ଛା।
ପୁରା ମାନେ ଇଏ ଗାଈ ଗୋରୁ ଯୋଉ ଚରେଇକିରି ଅବସ୍ଥା ଯାହା ହେଲାଣି କହନି।
ଆଚ୍ଛା ଆଚ୍ଛା।
ରାତି ରାତି କଟିବ।
ହଁ।
ସିଏ ଟୋକାଟା ଆଜିକାଲି ଟୋକା।
ଆଚ୍ଛା।
ଆଉ ସେଇଥିପାଇଁ ସେ ମଞ୍ଜି କଥା ମୁଁ ଜାଣିପାରିଲି।
ଆଚ୍ଛା।
ଏ ଏ ସତ କଥା, ସିଏ ବାସନା ହବନି ହେଇଗଲା। ଆମେ ଚାଲ ଯିବା, ତାକୁ ଟିକେ ଦେଖିବା, ଯଦି ହାତୀ କି ଆଉ ବାଘ ହେଇଥିବ ସେ ତ ବାସନା ହବ। ଆଉ ନାକ ଯାହା କଷ୍ଟ ହଉ ନାକ ବୁଝିବି।
ହଉ ତାହେଲେ ଦେଖ।
ଭୟ ଲାଗୁଛି।
ଏଇ, ସେ ଲଟା ଫଟା ମାରି ସେ ଲଟା କାଢେ। ହେ ଟୋକାଟା ଲଟା କାଢେ। ମତେ ଟିକେ କମ ଦୃଶ୍ୟମାନ ହଉଛି, ଟିକେ ଦେଖିଲୁ ସେଇଟା କଣ ମଣିଷ ପିଲାଟା ନା କଣ?
ମଣିଷଟା।
ମଣିଷ ଟିକେ ଭଲ ଦେଖିବ।
ଭାଇ, ବୋଧେ ସାପ କାମୁଡି ଦେଇଛି ତାକୁ।
ମଣିଷ ପିଲାଟା ଏଇଟା ଆଉ
ପୁରା ପୁରା କଷ୍ଟରେ ମରିଛି।
ପୁରା ଦେଖୁନ, ହାତ ଗୋଡ଼ ସବୁ ନେଳି ପଡିଯାଇଛି। ଆରେ
ହେ ପ୍ରଭୁ,
ଗରଳ ବହି ଯାଇଛି। ଆରେ ଇଏ ଚଢେଇ ମାରିବାକୁ ଆସିଥିଲା, ବୁଝିଲୁ ଟି? ଆଉ ତାକୁ ପୁରା ସାପ ମାରି। ଆରେ ଏଇଟା ଏକାମ୍ର କାନନ ନୁହନ୍ତି? ବାରମ୍ବାର ମନା କରୁছে, ଖାଲି ଗାଈ ନେଇ। ଭାଇ ଭାଇ, ଏ ଏଠୁ ଯଥା ଶୀଘ୍ର ଠାକୁରଙ୍କୁ ମୁଣ୍ଡିଆ ଦେଇକି ଯାହା ବହିଛି ଭାଇ ଭାଇ ପ୍ରଭୁ ଭଗବାନ କ୍ଷମା କର ଭାଇ।
ଏଥୁ ଅନନ୍ତେ ଶୁଡ଼ ହେ ସୁଜ୍ଞନରେ ଚଢ଼ଇଆ ଘରଣୀ ଯେ ବନ ମଧ୍ୟରେ କରେ ରୋଦନ ହେ କରେ ରୋଦନ। ସ୍ୱାମୀ ଗୁଣକୁ ଗୁଣି ଚଢ଼ୟା ନାରୀ ଖୋଜି ବୁଲେ ବନସ୍ତେ ହରିଣୀ ପରି ସେ ମନ୍ଦ ବିଧାତା ଏ କାଳେ ଆଣିଦେଲୁ ସ୍ୱାମୀଙ୍କ ଚିନ୍ତା ଯେ ମନ୍ଦ ବିଧାତା। ଦୁଇ ଦିନକୁ କଣ୍ଟ କରିଣ ଗଲ ଶପଥ ଦିନ ହେଲା କେଣେ ରହିଲ ହେ ଘାଣ୍ଟୁଛି ହୃଦ ଭାବି ନ ପାରେ କିବା ହେଲା ବିପଦ ଯେ ଘାଣ୍ଟୁଛି ହୃଦ।
ପ୍ରକୃତରେ ସ୍ତ୍ରୀ ଲୋକ ନା ଡାହାଣୀ
ଦୁଇ ଦିନକୁ କଣ୍ଟ କରିଣ ଗଲ, ଶପଥ ଦିନ ହେଲା କେଣେ ରହିଲ ହେ, ଘାଣ୍ଟୁଛି ହୃଦ ଭାବି ନ ପାରେ ହେଲା କିବା ବିପଦ ହେ, ଘାଣ୍ଟୁଛି ହୃଦ। ସୁବଳ।
କଣ ଗୋଟେ ଝିଅ ଆସିକି ପହଞ୍ଚିଲାଣି ରେ। ଏଇଠି ସେ ଗଛ ଆଗ ଯାଉଛି ହେଇଠି ଆଇଲାଣି ତ ଏ ପୁରା ଫୁଲ ଦେଖାଗଲା ହେଇଠି ଆଉ।
ପୁରା ଦୁଃଖରେ ଅଛି।
କଣ କରିବା, ଚାଲ ଯିବା, ସେ ଝିଅ ଗୋଟେ ନିଆ ଡାକିବ, ଗୋଟେ ପଚାରିବା କଣ ହେଇଛି, କଣ କାନ୍ଦୁଛି ଲାଗୁଛି, ମୁହଁ କାନ କଣ ଖାଇନି ପିଇନି ଲାଗୁଛି। ଏ ଝିଅ, ଏ ଛେଳିଆନି, ଇଆଡ଼ା ଇଆଡ଼ା, ବାଘ ଭାଲୁ ଖାଇଯିବ, ଇଆଡ଼ା ଇଆଡ଼ା ଇଆଡ଼ା। ଆଲୋ ଝିଅ, ତୋର କଣ ହେଇଛି? ତୁ ଗୋଟେ ଝିଅ ପିଲାଟା ନୂଆ ନୂଆ ବାହା ହେଲା ଭଳିଆ ତୋ ଦେଖାଯାଉଛି। ହାଁ, ତୋର କଣ ହେଇଛି? ତୁ ମୁହଁ କାନ ଶୁଖିଲା ଖାଇନି ଲାଗୁଛି ବୋଧେ 5-7 ଦିନ ହବ। ହାଁ, କଣ ହେଇଛି? କାନ୍ଦିକିରି ବାଘ ଭାଲୁ ଖାଇଯିବେ କଣ? ଗୋଟା ମନକୁ ମନ ପଳେଇଛୁ, କଣ ହେଇଛି ତୋର କହିଲୁ?
କି କହିବି ମଉସା ମୋର ଫଟା କପାଳ, କି କହିବି ମଉସା। ଆଉ ବିହି କରି ଛନ୍ଦ ବାଡ଼ି ନେଲା ମନ, ବିହି କରି ଛନ୍ଦ ବାଡ଼ି ନେଲା ମନ, ଝୁରି ଝୁରି ମୋର ନସରେ ବେଳ, କି କହିବି।
ଆଲୋ ଝିଅ, ତୁ ଭୟ କରନା, ତୁ ଆମର ଗୋଟେ ଝିଅ ବୟସର ହବୁ, ଜମା ଭୟ କର। ତୋର କଣ ହେଇଛି ଖୋଲି କହିଲୁ।
ସ୍ୱାମୀ ମୋର ଜଣେ ଶିକାରୀ, ପକ୍ଷୀ ମାରନ୍ତି ବଳି ବଳି। ବଜାରେ ବିକ୍ରୟ ଧନ କରି ଆୟ, ବଜାରେ ବିକ୍ରୟ ଧନ କରି ଆୟ, କୁଟୁମ୍ବ ପୋଷଣେ ନଥାଏ ଡର।
କି କହିବି।
ଝିଅ, ତୋ ସ୍ୱାମୀ ତ ଜଣେ ଶିକାରୀ, ସେ ପକ୍ଷୀ ମାରିଲେ ତୋ ପରିବାର ପୋଷଣ ହୁଏ। ତାପରେ କଣ ହେଲା ଝିଅ?
ଦୈବ ଯୋଗେ ଗଲେ ବନକୁ, ପକ୍ଷୀ ଆଶା ରଖି ମନକୁ। ହେଲା 7 ଦିନ ଗୃହକୁ ଗମନ, ହେଲା 7 ଦିନ ଗୃହକୁ ଗମନ, ନ ଫେରିବାରୁ ମୁଁ ହେଲି ବିକଳ।
ବନେ ତାଙ୍କୁ ଖୋଜି
ବୁଲୁଛି, ଜାଣିଥିଲେ କହେ କିଛି। ତାଙ୍କ ବିନୁ ପ୍ରାଣ ଅସ୍ଥିର ହେଉଛି, ତାଙ୍କ ବିନୁ ପ୍ରାଣ ଅସ୍ଥିର ହେଉଛି, ନାରୀ ଜନ୍ମ ହୋଇ ଅସାର।
କି କହିବି
ମାନେ ତା ସ୍ୱାମୀ ଶିକାରୀ, ସିଏ ବର୍ତ୍ତମାନ ମାନେ ଗୋଟିଏ ଦିନ କହିକିରି 7 ଦିନ ହବ ଘରକୁ ଆସିବ। ଆଉ ଗୋଟେ ଝିଅ ପିଲାଟା ଏକୁଟିଆ କାହା ଘରେ ପୁରୁଷ ଲୋକ ନିଶ୍ଚିତ ହବ, ଆଉ ସ୍ୱାଭାବିକ କଥା। ଆଉ ଆଉ ପୁଣି ଏକ ଦିନ ଆମେ ଝିଅକୁ ଡାକିଲି, ପୁଣି ଗୋଟେ ଆମେ ଗୋଟେ କ୍ରୀଡ଼ାରେ ପଡ଼ିଲି, ଯାହା କଷ୍ଟ କରିଥିଲି ଭାଇ, ପୁଣି ଗୋଟେ କଷ୍ଟ ଆସିକି ପଡ଼ିଲି।
ଯେମିତି ହେଲେ ହବ।
କଣ କହୁଛୁ? ଇଆଡ଼େ ଶୁଣୁ, ଶୁଣେ ଇଆଡ଼େ। ବର୍ତ୍ତମାନ ସେ ଝିଅ କହୁଛି, ବର୍ତ୍ତମାନ ଏଇ ଅସୁବିଧା ତ ମୁଁ ପଡ଼ିଛି, ଆଉ ମୋତେ ଟିକେ ମଉସା ମାନେ ଟିକେ ବାବା ମାନେ ଟିକେ ମୋତେ ସାହାଯ୍ୟ କର। କଣ କହୁଛୁ? ତାକୁ ଟିକେ କହିବା।
ହଁ, ସାହାଯ୍ୟ କରିବାନି କେମିତି?
ହଁ, ଆରେ ନାଇଁ, ଏ ତ ପଚାରିବା ପ୍ରଥମେ। ଆରେ ହେ ଯୋଉ ଦେଖିଦେଲି ସେଠି, ସେ ଯିବା କି?
ଯିବା କଣ, ତାକୁ ପଚାରୁନ ସଂକେତ କଣ?
ହଁ, ଆରେ ଠିକ କଥା କହୁଛୁ। ନାଇଁ, ସନ୍ତ ଗୋଟା ପଚାରିଲେ, ଏ ଝିଅ, ତୋର ସ୍ୱାମୀର ଅବଶ୍ୟ କିଛି ତୋତେ ସାହାଯ୍ୟ କରିବା ଆମେ, କିନ୍ତୁ ତୋ ଝିଅର ସନ୍ତ କଣ, ଏ ତୋ ସ୍ୱାମୀର ସନ୍ତ କଣ କହିଲୁ?
ମୁଣ୍ଡେ ପାଗ ପର ସୁନ୍ଦର, ଧନୁ ଅଟା କାଠିଆ ନଳ। ଅଣ୍ଟାରେ ଘାଗୁଡ଼ି ପିନ୍ଧିଛନ୍ତି ବିଡ଼ି, ଅଣ୍ଟାରେ
ଘାଗୁଡ଼ି ପିନ୍ଧିଛନ୍ତି ବିଡ଼ି, ସର୍ବାଙ୍ଗେ ଭୂଷିତ ପୋଡ଼ା ମାଳ।
ସେ ଝିଅ ଯାହା ସନ୍ତକ କହିଲା, ସବୁ ତ ଗୋଟେ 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 ଲକ୍ଷଣ ଗୁଡ଼ାକ ସେ ଲୋକ ଦେହରେ ଅଛି। ଅଠା ପଡ଼ିଛି, ସେ ମାନେ ପୋହଳା ମାଳ ସବୁ ତ ତା ପଡ଼ିଛି। ଆଉ କଣ କରିବା? ଟିକେ ମାନେ କଷ୍ଟ ହଉ ପଛେ ତାକୁ ଭାବୁଛି ତୁ ଟୋକାଟା, ମୋ ଟିକେ ବଳ ନାହିଁ, କିନ୍ତୁ ମୁଁ ସାହାଯ୍ୟ କରିବି। ବୟସ୍କ ଲୋକ ନା, ଆମେ ସାହାଯ୍ୟ କଲେ ଗୋଟେ ଧର୍ମ ଦେଇ ହେବନି। କଣ କହୁଛୁ, ସାହାଯ୍ୟ କରିବା?
ହଁ, ସାହାଯ୍ୟ କରିବି।
ଏ ମା, ରହ, ବ୍ୟସ୍ତ ହଉନି। ଶୁଣେ, ତୁ କାନ୍ଦନି। ତୁ ଯେମିତି ସବୁ କହିଲୁ, ଅବଶ୍ୟ ସେମିତି ଗୋଟେ ଲୋକ ଆମେ ନାହିଁ।
ହଁ।
ଏକାମ୍ବର କାନନ ଭିତରେ ମରିକି ପଡ଼ିଥିବାର ଦେଖିଛୁ, ପଚା ବି ହେଇଗଲାଣି। କଣ କରିବୁ, ତୋ ଭାଗ୍ୟରେ ଯାହା ଅଛି। ତେଣୁ ସେଇଟା ଲୋକ ଆମେ ଦେଖିଛୁ, ତୁ ଯଦି କହିବୁ ସେଇ ଲୋକକୁ ଆମେ ଦେଖିବୁ।
ତେବେ ଚାଲନ୍ତୁ ମଉସା।
ଆ କଣ କହୁଛୁ?
ହଁ, ଯିବା ଚାଲ।
ଆ ତୁ ଆଇଲୁ।
ଯାଉ ଯାଉ।
ଆଡ଼େଇବୁ ନା ଆଉ ସଦାବେଳେ ବୁଢ଼ା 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 ଲକ୍ଷ୍ୟ ଦବ। ତାହେଲେ ସେ ଯାହା ନାକରେ ସେ ସଟିଂ ଦେଇଦି ଦିଏ, ଭଲ ବାହାର କର ଦେଖ। ଏ ମା, ଦେଖିଲୁ, ଏଇ ସ୍ୱାମୀ ତୋର କି? ଦେଖିଲୁ।
ସ୍ୱାମୀ।
ସତରେ ତା ସ୍ୱାମୀ ସିଏ। କଣ କରିବା? ଚାଲ ଯିବା ଗାଁ ଲୋକଙ୍କୁ ଡାକିବା, କଣ ଆମେ ବ୍ୟବସ୍ଥା କରିବା। ଆଉ ବାବା ସାହାଯ୍ୟ ସହଯୋଗ ଗୋଟେ କଣ କରିବା। ଆଉ ଚାଲ ଏ ମା, ତୁ ଥା, ଆମେ ଯାଉଛୁ ଗାଁ ଲୋକଙ୍କୁ ଡାକିବୁ।
ହେ ପ୍ରାଣନାଥ ମୋର ଜୀବ ଜୀବନ।
ପ୍ରାଣନାଥ।
ମୋର ଜୀବ ଜୀବନ, କି ଦୋଷେ ଛାଡ଼ିଗଲ ଏକା କରିଣ ହେ, ମୁଁ କି କରିବି? କାହା ମୁଖକୁ ଚାହିଁ ଦିନ କାଟିବି ହେ, ମୁଁ କି କରିବି? ହସିବା ବଚନ କେଡ଼େ ମଧୁର, କେହି ଭଗାରି ହେଲା ଭାଙ୍ଗିଲ ଖେଳ ହେ ମୋର ନାଥ। ବିଧବା କରିଗଲ ହେଲି ଅନାଥ ହେ ମୋର ନାଥ। ପତି ଆଗରେ ଯେଉଁ ପତ୍ନୀ ମରାଇ, ଭାଗ୍ୟବତୀ ବୋଲିଣ ଶାସ୍ତ୍ରରେ କହିଲେ ମୋ ଜୀବଧନ, ହେଲି ଦୂଷିତା କେତେ ନିନ୍ଦିବେ ଜନ ଏ ମୋ ଜୀବଧନ। ମଳିନ ପଡ଼ିଅଛି ଚନ୍ଦ୍ରବଦନ, ମଳିନ ପଡ଼ିଅଛି ଚନ୍ଦ୍ରବଦନ, ଫାଟିଯାଏ ହୃଦୟ ଦେଖିଣ ମନ ହେ ଅନାହତରେ, ଡାକୁଛି ଦାସୀ ବସି ପାଦ ତଳେ ଅନାହତରେ। କରୁଥିଲି ବାରଣ ଯିବାକୁ ବନ, ମନ ନ ମାନି ଆଜି ଲୋ ପ୍ରାଣ ଧନ ଏ ଘଟିଲା ଦଶା, ବିହି କରିଲା ମତେ ଭଗାରି ହସାଏ ଘଟିଲା ଦଶା। ପ୍ରଭୁ ଗ୍ରାମେଶ୍ୱର କି କୂଟ କଲା, ହେ ପ୍ରଭୁ ଗ୍ରାମେଶ୍ୱର କି କୂଟ କଲା, କି ଦୋଷ ଭ୍ରାନ୍ତ ତୁମ କଲ ଅନ୍ତର।
ଏହି ସମୟ କଣ ମାମୁଁ ଘରକୁ ଯେ ନଟୁ ହେଲା ବାହାର, କାନ୍ଧରେ ପକାଇ ଅଛି ଯାଉଳି ଭାର। ଫାଡ଼େ ଦେଢ଼ ଫାଡ଼େ ଚୂଡ଼ା, ଅଢ଼େଇ ଫାଡ଼େ ଉଖୁଡ଼ା, ଅଢ଼େଇ ଫାଡ଼େ ଉଖୁଡ଼ା। ଫାଡ଼େ ଦେଢ଼ ଫାଡ଼େ ଚୂଡ଼ା, ଅଢ଼େଇ ଫାଡ଼େ ଉଖୁଡ଼ା, ଅଢ଼େଇ ଫାଡ଼େ ଉଖୁଡ଼ା। ଆଉ କାନ୍ଧରେ ପକାଇ ଅଛି ଯାଉଳି ଭାର ଭଲାରେ, ଯାଉଳି ଭାର, ମାମୁଁ ଘରକୁ ଯେ ନଟୁ ହେଲା ବାହାର। ଆଉ କତୁକ ମଞ୍ଜି ଆଣିଛି, ଯତନେ ପୁଡ଼ା ବାନ୍ଧିଛି, ପିଛରେ ପୁଡ଼ା ବାନ୍ଧିଛି। କୀଟ ହୋଇଯିବ ବୋଲି, କୀଟ ହୋଇଯିବ ବୋଲି ମୁଁ ତୋର ବର, ମାମୁଁ ଘରକୁ ଯେ ନଟୁ ହେଲା ବାହାର। ହେକ୍, ଏ କଣ ହବ? ଆରେ ୟାର ତ ବିଷ ବହୁତ ଟାଣ ମୁଁ ଦେଖୁଛି। କଣ ହେଲା? ଆଁ?
ଆଉ କଣ ମୁଁ ପଦାକୁ
ଜାଣିନି।
ବୁଢା ଲୋକ ରାତି 4ରେ ଉଠିଲେ ଝାଡା ହଉଛି। ଚଟକିନା ମୁଁ ଯାଉଥିଲି ଭାଇ।
ଆଉ ଯାଇପାରିବୁନି, ପୁରା ଏକାଥରକେ ବନ୍ଦ।
ଆରେ କୋଉଟା ପାଗଲା ରେ ତୁ? କୋଉଟା ପାଗଲା ତୁ? ତୁ ତୋ ନାଁ ଗାଁ କହ ମତେ କହିଲୁ। ତୁ କଣ ଆସିଲୁ ଲୋକଙ୍କୁ ଏଠି ମାରିବୁ? ଅରେ ତୋ ଗାଁ, ଏଇ, ତୋ ଗାଁ ଏଇଟା? ତୁ ଆମ ଗାଁରେ ତୁ ଆସିକି ଏଠି ରେ ମା ତତେ ମାରିବିନି ରେ। ତୁ ମୋ ପାଇଆଟା, ତୋ ନାଁ କଣ, ଗାଁ କଣ ପଚାରୁଛୁ ମତେ? ତୋ ନାଁ କଣ କହିଲୁ?
ନା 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 ଟୁ।
ଆଉ ସିଏ ଆଉ ଗୋଟେ ନାଟୁ, ନାଟୁ। ଆରେ ତୁ ସେଇ ନାଟୁ, ତତେ ଏଇନା ମୁଁ କରିଦେଇଥାନ୍ତି ନଟୁ। ଆଉ ଆମ ଗାଁ ଟୋକାଙ୍କୁ କହିଥିଲେ ନା ବସେଇକି ତ ନଟୁ କରିଦେଇଥାନ୍ତି। ହଉ, ଶୁଣେ, ଦିନେ ଏମିତି ବାୟା ପାଗଳ ଭଳିଆ ତୋର ବର୍ତ୍ତମାନ କଣ କାମ ଅଛି ମତେ କହିଲୁ, କୁଆଡେ ଯାଉଛୁ? ଆରେ ଏଇଟା ଗୋଟା ନିଦ ନାହିଁ, ରାତି ସାରା ଲାଗୁଛି ରେ। ବଡ଼ ଟିକେ ରାତି 3ଟାରେ ଉଠିକି ଗୋଟେ ଆଇଛି ଘରୁ, କହିଲା ମାମୁଁ ଘରୁ।
ଏ ନାଲି ଆମ୍ବ।
ଶୁଣେ।
ଏ ନାଲି ଆମ୍ବ।
ସିଏ ସବୁ ଆଣିଛି ତା ମାମୁଁ, ତା ମାଇଁ ପାଇଁ। ହଁ ନା ନାଇଁ? ଆଣିଛୁ ଟି? ଆଣିଛି। ଆଉ ଶୁଣେ, ଯୋଉ ମାମୁଁ ଘର ତୋର, ସେ ମାମୁଁ ଘର କୋଉଠା କହିଲୁ? ହଁ।
ମାମୁଁ ଘର ଶୁଣିବ? ମାମୁଁ ଘର ଶୁଣିବ?
ହଁ, କହୁନା।
ମାମୁଁ ଘର ଶୁଣିବ ମୋର କୋଉଟା ଜାଣିଛ?
ବ ବ ବ ବ ବ।
ବ ବ ବ ବ ବ ବ ବଡ
ବଡ଼ପାରି ଭ ଭ ଭ ଭ ଭ ଭ ଭମରାର।
ଆରେ ସେଇ କଥା କହିବୁ, ବଡ ପାରି ଭମରାର ଜାଣିଛ, କହିବି ନାହିଁ। ତୋ ମାମୁଁ ଘର କଣ? ଆମର ଆରେ ଏଡି ଗୋଟା ପାଗଳାଟା ଆଉ ନାଇଁ କଣ କାହିଁ କେତେ ପ୍ରଶ୍ନ କରେ ତୋର। ଆରେ ଏ
ଉତ୍ତର ଦେବାକୁ ପଡିବ ରେ।
ମୁଁ ଆଉ ମାଡ଼ ତୋର ପୁରା ଅଭାବ। ଶୁଣେ, ତୁ ଯୋଉ ମାମୁଁ ଘର ଯାଉଛୁ ବଡ ପାରି ଭମରାର, ମୁଁ ବି ଜାଣିଛି। ହେଲେ ସିଏ ଗୋଟା କେଡ ବଡ ଘର ଲୋକ, ତୁ ଗୋଟା ଜୋକର ଭଳିଆ ଗୋଟେ ହେଇଛୁ। ହଉ, ସେ ତ ଯାହା ଜୋକର ଭଳିଆ ଭାଇ ହେଇଛି, କେଡ ବଡ ଘରର ଭଣଜା କୁଆଡୁ ମିଠା ହେଲେ 2-4 କିଲୋ ଧରିକି ନେଇକି ଯାଇଥିଲା। କଣ ଗୋଟା ପରିସ୍ଥିତି ଆମେ ଦେଖୁଛୁ, ଏଇ ପ୍ରକାର ମିଠା ଭଣଜା ନେଇକି ଯାଉଛନ୍ତି ତା ମାମୁଁ।
ପଛରେ ବାନ୍ଧିଛି।
ଅରେ ଗୋଟା କୁଆଡୁ ମଲା ମୂଷା ଫୁଷା, ବାଟରେ ପଡିଥିଲା, ତାକୁ ବାନ୍ଧିଛି ଏଇଠି ପାଳରେ। ପାଳରେ କୋଉ ଜିନିଷ
ମିଛରେ ବାନ୍ଧିଛି ତାକୁ ଯେ?
ପାଳରେ କୋଉ ଜିନିଷ ଯାଏ?
ଆଚ୍ଛା।
ପଚା ଶୁଖୁଆ, ପଚା ମାଛ, ପୋଡା ମାଛ।
ଆଚ୍ଛା। ହଁ।
ଇଏ ତ ପଡି ନଥିବ କୋଉଠି ଭାଇ।
ଆଚ୍ଛା।
ରାତି ଯୋଉ ଭୋରୁ ଆଇଛି, ପଚା କୋଉଠି ଗନ୍ଧଉଛି, ପଚା ମୂଷା ଯୋଉ ବାଟରେ।
ହଁ ହଁ, ଆଚ୍ଛା।
ସିଏ ବାନ୍ଧିଛି। ଏ ଆଉ ଏ ସିଏ ତ ବର୍ତ୍ତମାନ ସିଏ ତ ଗନ୍ଧଉଛି ଯେ କହନି, ମୁଁ ସେତେ ବାଟକୁ ଯାଇନି। ଇଏ ପଚା ମୂଷା।
ସିଏ ପଚା ନାହିଁ, ସିଏ ଭଲ।
ଆଉ ଇଏ କଣ?
ସେ ଗିରିଡି ଆମ୍ବ। ସାଇ ଆମ୍ବ ଟିକେ ଦେଖେଇ।
ସେ ଗିରିଡି ଆମ୍ବ କଣ କରୁଛି କି ଯେ?
ଏଇଠି।
ଆରେ କେତେ ଆମ୍ବ ଆଣିଥିଲେ, କଣ ବାଣ୍ଟି ଲୋକକୁ?
ବାଣ୍ଟିବି?
ହଁ।
ତମକୁ କଣ ଦେଇଥାନ୍ତି ନା ଯେ?
ତାହେଲେ ମୁଁ ଏ ଗଣ୍ଠିଟା ନେଇକି ଯାଉଛି।
ନା ନା ନା।
ତୋର ଇଏ ଆମ୍ବ ନିଏ, ତୋର ଇଏ ସବୁ ଯାଇକି ଆମ୍ବ ନିଏ, ସବୁ ଯାଇକି ନିଏ, କିନ୍ତୁ ଏଟା ବଡ଼ ଭଲ ଭଣଜା, ତୁ ଇଏ ପଚା ଶୁଖୁଆ ଫୁଖୁଆ କଣ ହେଇଟା? କଣଟା କହିଲୁ? ପତୁକ ମଞ୍ଜି। ତାହେଲେ ପତୁକ ମଞ୍ଜି, ଏଇ ଯୋଉ ପତୁକ ଉଡୁନ୍ତି ଲାଗିଥିଲେ।
ସିଏ ନାହିଁ।
ଆଉ
ପାଇକି ପୁଟିଆ ତଳକୁ ପଳେଇବ। ଏପଟୁ ପଶେ, ସେପଟୁ ପଶେ।
ଆଚ୍ଛା।
ଆରେ ଇଏ ସିଧା ଶୁଖୁଆ। ଆରେ ହେ ଶଳା ଫାର୍ଷ୍ଟ କ୍ଲାସ ଜିନିଷ ରେ। ଆରେ ଫାର୍ଷ୍ଟ କ୍ଲାସ ଜିନିଷ ଭାଇ, ମୁଁ ଛାଡ଼ିଦେଲି ମୋ ହାତରୁ। ଆଉ ହଁ ହଉ, ସେ କଥା ଛାଡ଼େ। ଆରେ ହେ, ତୁ ଆଉ ନବାର ଚାନ୍ସ ମତେ ଦେଇକି ଯିବୁ, ବାଧ୍ୟ ହେଇକି, ବାଧ୍ୟ ହେଇକି ନାଟ ଦେଇକି ଯିବୁ।
ମୁଁ ଦେବିନି।
ହଁ।
ମୁଁ ଦେବିନି।
ଆରେ ବାଧ୍ୟ ହେଇକି ଦେବୁ।
ମୁଁ ଦେବିନି।
ଆରେ କଣ ଜାଣିଛୁ?
କଣ?
ଆରେ ତୋ ମାମୁଁ ମରିଯାଇଛି। ଆରେ ତୋ ସେ ଯୋଉ ଏଠି ଭମରା, ସେ ଭମରା ମରିଯାଇଛି ବା ତୋ ମାମୁଁ ମରିଯାଇଛି, ତୋ ମାଇଁ ବସିକିରି କାନ୍ଦୁଛି, ମୁଁ ନିଜେ ଦେଖିଲି।
ତମ ମାଇଁ ମରିଯାଇଛି, ତମ ମାମୁଁ ବସିକି କାନ୍ଦୁଛି, ବୁଝିଲ?
ଆରେ ସେ ଆରେ ସତ କଥା କହୁଛି ତୋ ଆରେ ଆରେ ଏଗୁଡ଼ା ଇଙ୍ଗିତ କଥା।
ତମେ ମିଛ କଥା କହ କି ସତ କଥା କହ? ଇଏ କଣ ଇଙ୍ଗିତ କଥା?
ଆରେ ସତ କଥା ପରା, ତୋ ମାମୁଁ ମରିଯାଇଛି, ତୋ ମାଇଁ ବସିକି କାନ୍ଦୁଛି।
ତୋ ମାମୁଁ ମରିଯାଇଛି, ତୋ ମାଇଁ ବସିକି କାନ୍ଦୁଛି।
ଆରେ କଣ ମରି କଥା?
କାଇଁ ଏଡେ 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 ହଉଛ ଯେ?
କଣ ଏଟା ପାଗଳ ଭଳିଆ କଣ?
କଣ ପାଗଳ ଭଳିଆ ଯାଇକି ହଉଛ ଯେ?
ଆରେ ସତ କଥା ପରା, ତୋ ମାମୁଁ।
ଛୋଟ ଲୋକଟା କହିଲ ଦେଖାଯାଉନି।
ଆରେ ସତ କଥା, ତୋ ମାମୁଁ ମରିଯାଇଛି, ତୋ ମାଇଁ ବସିକି କାନ୍ଦୁଛି।
ଏ ଗାଁ ମାଇପିଆ ଦେଖ, ଇଏ ଖାଲି ମୋଠୁ ନବ ବେଲି, ଇଏ ହଉଛି ପତକ ଶୁଖୁଆ, ଇଏ ନବ ବେଲି ଖାଲି ରୋଲ କରୁଛି। କହିଲି ନବୁ ଦେଖୁଛୁ କି ବଙ୍କୁଡି।
ଦବା। ଆରେ ସତ କଥା କହୁଛି, ଆରେ ସତ କଥା କହୁଛି, ତୋ ମାମୁଁ
ଇଏ ମିଛ କଥା। ଆ ଦେଖେଇଦବ?
ହଁ।
ଦେଖେଇଦବ? ଆଉ
ଆଉ ଭଣଜା ଯେ ଚଳିଗଲା, ଭାଇ ପାଶରେ ମିଳିଲା, ଭାଇ ପାଶରେ ମିଳିଲା। ପଛ ପଟୁ ହାତ ରଖି କଲା ଜୁହାର, ମାମୁଁ ଘରକୁ ଯେ ନଟୁ ହେଲା ବାହାର।
ପଟୁ ହାତ ଯୋଡି ଜୁହାର ହଉଛି ନା ନାଇଁ? ମାଇଁ ଏ, ଦୁଆର ଖୋଲି।
ଆରେ ଏଇ, ଆଉ
ମାଇଁ ଏ, ସ୍ୱୟଂ ତମ ଭଣଜା ଆସି ଗଲେ, ଜୁହାର କରିଲେ। ମୋ ମାଇଁ କେତେ ବଡ ଆଇସ।
ଆରେ ନଟ, ଏଇ ଆ ଆ ଇଆଡ଼ା ଏ ନଟୁ ଆ, ଖାଲି ତ କଣ ଉଛୁଳୁଛି ଆଜି। ହଁ।
ତୋ ଭଳିଆ ଅଜବ ଭଣଜା ଆମେ ଦେଖିଲୁ।
ଆଚ୍ଛା।
କଣ ଅଜବ ଭଣଜା?
ଆରେ ପଛ ପଟିଆ ମାଇଁଟା ଗୋଟେ ସମ୍ମାନ ନାହିଁ, ତୋ ପଛ ପଟିଆ ନମସ୍କାର ହଉଛୁ।
ମାଇଁ ବଡ ବର ଦେଲା।
ଆଉ ପ୍ରକୃତରେ ଲୁହା କୁଟାକି ତତେ ପାଣି ଦେଇଛି ମାଇଁ ତୋର, ଆଉ ତତେ ସେ ସେଇଠି ତୋର ଗୋଟେ ଆଶୀର୍ବାଦ ଦେଲା। ଆଉ ତୁ ସେଇଠି ବଧ ପାଗଳ ବୋଲି ଖାଲି ଖୁସିରେ ଗଡି ଯାଉଛୁ, ଗଡି ଯାଉଛୁ।
ହଁ, ଗଡ଼ିବିନି।
ଆଉ ତୋ ମାଇଁ କଣ କହିଲା ତୁ ବୁଝିପାରିଲୁ ଆଶୀର୍ବାଦ?
ହଁ, ବୁଝିଲି।
କଣ ବୁଝିଲୁ କହିଲୁ?
ମୋ ମାଇଁ କହିଲା, ତୁ ବଡ ହେଲେ ଗୋଟେ ଛୁଆ ଜନ୍ମ କରିବୁ, ତା ନାଁ ହବ କଣ କହିଲ?
ଏ ନାଇଁ ନାଇଁ, ସେ ବୁଝିପାରିଲାନି କିଛି ଆଉ।
ଆରେ ତୁ ସେ କଥା ବୁଝୁ।
ମୁଁ ବଢିଆ ଗୋଟେ ଆଇସ ପାଇଲି।
ମାନେ କହୁଛୁ ବାହାର ତୋର ମାଇଁ କରେଇଦବ ବା ତା ସାଙ୍ଗରେ କରେଇବ ବୋଲି।
ଆଉ କାହା ସହିତ?
ହଁ, ସେ ଯୋଉ ତାକୁ ବାହା ହବ ବୋଲି ହଉଛି ସେଇ କଥା। ସେ କଥା ନାହିଁ।
ଆଉ?
କହିଲା ବାଡ଼ିପଡ଼ା ଭଣଜା, ଆଉ ବର୍ତ୍ତମାନ ତୁ ଯୋଉ ଜହ୍ନି ଫୁଲ ପରି ସଞ୍ଜରେ ଫୁଟି ସକାଳେ ଯା, ଜହ୍ନି ଫୁଲ ପରି ଆୟୁଷ ପା, ଜହ୍ନି ଫୁଲ ଭଳିଆ ସଞ୍ଜରେ ଫୁଟିକି ସକାଳେ ମରିଯିବୁ, ପିତା ଶିଖନି ପେଟେ ଖାଇକି ମରିଯିବୁ। ଆଉ ତୁ ବାହା ହେବାକୁ ଏବେ।
ଆଲୋ ମାଇଁ, ତୁ ମତେ ଏମିତିଆ ଇଏ ଦେଲୁ, ବର ଦେଲୁ, ଛି ଛି।
ଆଉ ମାମୁଁ ପଦାରେ ପଡ଼ିଛି, ସର୍ପାଘାତରେ ମରିଛି, ସର୍ପାଘାତରେ ମରିଛି। ଲିଙ୍ଗରାଜ ବୋଲେ ନାଟୁ ନାଚେ ଦିଥର, ମାମୁଁ ଘରକୁ ଯେ ନଟୁ ହେଲା ଭାର। ଭଣଜାକୁ ଦେଖିଣ କରେ କ୍ରନ୍ଦନ। ଏ ନେତ୍ରେ ଦେଖିବ ବାଉ ମାମୁଁ ବଦନରେ, ଭଣଜା ପାଣି ମାମୁଁ ତ ମରିବାର ହେଲା ଦି ଦିନରେ, ଭଣଜା ପାଣି।
ଭଣଜା ଆସିବାର ଯେବେ ଶୁଣନ୍ତେ, ଧାଇଁ ଆସିଣ ବେଗେ କୋଳେ ବସାନ୍ତେ, ହସି କହନ୍ତେ, କେଣେ ଆସିଲ ବାବୁ କହ ତୁ ମତେ, ହସି କହନ୍ତେ।
ମାମୁଁ ତ ମଲା ଭଲ ହେଲା ଏଥର। ପୁଆଣି ଦିନରୁ ଆଶା ମୋହର ଲୋ ମାଇ ମୋହର, ସୁଖେ ରହିଯିବଟି ତୋହର ମୋର ଲୋ ମାଇ ମୋହର।
ଭଣଜା ବାଣୀ ଶୁଣି ମାଇ କାନ୍ଦଇ, ମତେ ବିବାହ ହେବାକୁ ଭଣଜା କହିଲେ ମୋ ପ୍ରାଣ ଧିକ। ଏ କଥା ଶୁଣାଇଲେ ଗଣନାୟକ ମୋ ପ୍ରାଣ ଧିକ। ଏ ପାଣି କିମ୍ପା ଏବେ କହୁଛ ମତେ?
କହ ତୁ ବେଗେଲୋ ମାଇ ମୋହର, ଶୁଣିବା ପାଇଁ ଶ୍ରଦ୍ଧା ବଳିଛି ମୋର ମାଇ ମୋହର।
ଶୁଣ ଭଣଜା, ମାମୁଁ ତୁମ ଶିକାରକୁ ଆସିବା ସମୟରେ ମାମୁଁଙ୍କୁ ମୁଁ କରିଥିଲି ମନା ଯିବା ପାଇଁ ଏକାମ୍ର କାନନ। ଶିବଙ୍କର ତପୋବନ ସେ ସୁରମ୍ୟ ସ୍ଥଳୀରେ ପଶୁ ପକ୍ଷୀ ରହନ୍ତି ନିଶ୍ଚିନ୍ତେ। ଯେଉଁ ମୂର୍ଖ ସେ ବନରେ ପଶି ମାରେ ପକ୍ଷୀ, ପ୍ରଭୁ ତାଙ୍କୁ ଦେଇଛନ୍ତି ଦଣ୍ଡ। ତେଣୁ ସ୍ୱାମୀ ନ ମାନି ମୋ କଥା ପକ୍ଷୀନାଶ କରନ୍ତେ ସେବନ। ତେଣୁ ସ୍ୱାମୀଙ୍କର ସର୍ପାଘାତେ ହୋଇଅଛି ମୃତ୍ୟୁ।
ଆଲୋ ମାଇ, ମାମୁଁ ତ ଦୋଷ କଲା ମଲା, ଏବେ ଆମେ କଣ କରିବା କହିଲୁ?
ଶୁଣ ନାତୁ, ଯେଉଁ ପ୍ରଭୁ ମୋ ସ୍ୱାମୀକୁ ଦେଇଛନ୍ତି ଦଣ୍ଡ, ସେହି ପ୍ରଭୁ ମୋ ଦୁଃଖକୁ କରିବେ ଖଣ୍ଡନ। ଆସ ଆମେ ଏକ ମନ ଏକ ପ୍ରାଣ ହୋଇ ଡାକିବା ପ୍ରଭୁଙ୍କୁ, ପ୍ରଭୁ ନିଶ୍ଚୟ ସାହା ହୋଇବେ ଆମ୍ଭ।
ହେ ପଶୁପତି, ହେ ପଶୁପତି, ଘେନ ତୁ ଆମ୍ଭ ବିନତି। ଗଙ୍ଗା କରେ ଧାରଣ, ଗଳେ ଅତେ ଆଭରଣ। ଅଙ୍ଗେ ଭସ୍ମ ବିଲୋପନ, ଅଙ୍ଗେ ଭସ୍ମ ବିଲୋପନ, ବାମେ ସୌଭାଗ୍ୟରେ ପୁତ୍ରେ ଘେନ ତୁ ଆମ୍ଭ ମିନତି। କୋପେ ନାଚିଲ ମଦନ, ଦକ୍ଷ ଯଜ୍ଞ କଲ ଭଗ୍ନ। କୋପେ ନାଚିଲ ମଦନ, ନାଚେ ମଦନ, ଦକ୍ଷ ଯଜ୍ଞ କଲ ଭଗ୍ନ। ତ୍ରିପୁରାସୁର କୋ ନାଚେ, ତ୍ରିପୁରାସୁର କୋ ନାଚେ, ମତେ ରଖି ଗଲା କୀର୍ତ୍ତି, ଶୁଣ ତୁ ଆମ୍ଭ ବିନତି। ଯୋଗ ସାଧି ହେଲ ରୂଢ଼, ନାମ ତୁମ ଯୋଗାରୂଢ଼। ଦୀନ ବିଦୁଃଖ ଫେଡ଼, ଦୀନ ବିଦୁଃଖ ଫେଡ଼, କରେ ତବ ପାଦେ ତୋତେ, ଘେନ ତୁ ଆମ୍ଭ ବିନତି।
ଓଁ ନମଃ ଶିବାୟ।
କହିଲୁ ଆମେ ବାବା, ବାବା ଭୋଳା ଶଙ୍କର, ଆଇଲୁ ଆମେ ବାବା। ବୃଷଭ ବାହନ ଚଢ଼ିଛୁ ଯତନ, ବୃଷଭ ବାହନ ଚଢ଼ିଛୁ ଯତନ, ଗମନ କରୁଛୁ
ତୁ କରିଣ ନାଶ ମହି ଭରା କଲି ଭଚାସ। ଅନ୍ଧକ ତୁ କରିଣ ନାଶ ମହି ଭରା କଲି ଭଚାସ। ଭକତ ଡାକିଲେ ଆସିଆ କୂଳରେ, ଭକତ ଡାକିଲେ ଆସିଆ କୂଳରେ, ଅଭିବାସ ଦେଉ
ଭୟ ବର ହୋଇ।
କାହିଁ ଏପର୍ଯ୍ୟନ୍ତ ପାର୍ବତୀଙ୍କର ନହେଲା ସାକ୍ଷାତ? ଏବେ କରେ ମୁଁ ତାହାଙ୍କୁ ଅପେକ୍ଷା।
ଆଜ ବାହାର ହେଲି ମୁହଁ ରଙ୍କ ଘରଣୀ ଆଜ ବାହାର। ମୃଗ ପରାଏ ନେତ୍ର, ମୃଗ ପରାଏ ନେତ୍ର।
ଥକା ଚାହାଣୀ ଆଜ।
ଆସେ ସିଂହ ପରାଏ ମନ ହରସରେ, ମନ ହରସରେ। ସ୍ୱାମୀ ସଙ୍ଗେ କରିବେ, ସ୍ୱାମୀ ସଙ୍ଗେ କରିବେ।
ବନ ଭ୍ରମଣୀ ଆଜ ବାର।
ଶିରେ ରତ୍ନ ମୁକୁଟ ଦିଶେ କେଡ଼ ଜଟକ, ଦିଶେ କେଡ଼େ ଜଟକ। ଅଙ୍ଗେ ଜଡ଼ିତ ପାଟ, ଅଙ୍ଗେ ଜଡ଼ିତ ପାଟ।
ଗଲେଣି ଆଜ ବାର।
କୁଣ୍ଡଳ ଚୁମ୍ବେ ଗଣ୍ଡ ମଣ୍ଡଳ ଚୁମ୍ବେ ଗଣ୍ଡ ମଣ୍ଡଳ। କଟି ଦେଶ ମେ ଖେଳା, କଟି ଦେଶ ମେ ଖେଳା ବାହିନୀ
ଆଜବା।
ସିନା ଦୋଷରୀ ମାଳ ଗଳେ ଦିଶେ ସୁନ୍ଦର, ଗଳେ ଦିଶେ ସୁନ୍ଦର। ମଥାକୁ ସୁନ୍ଦର ଦିଶେ, ମଥାକୁ ସୁନ୍ଦର ଦିଶେ।
ମଥାମଣି ଆଜ।
ପାଦନୁ ପୁର ଧ୍ୱନି ମନକୁ ନିଏ କିଣି, ମନକୁ ନିଏ କିଣି। ସ୍ୱାମୀ ପାଶେ ମିଳିଲେ, ସ୍ୱାମୀ ପାଶେ ମିଳିଲେ।
ଅଭିଭଣୀ ଆଜବା।
ସ୍ୱାମୀ ମତେ ଅପେକ୍ଷା କରିଥିଲେ ସ୍ୱାମୀ?
ହଁ ପ୍ରିୟ, ମୁଁ ତୁମକୁ ଅପେକ୍ଷା କରିଥିଲି ପ୍ରିୟ। ଆସ ପ୍ରିୟ, ବନ ବୁଲି ଚାରୁ ଦୃଶ୍ୟ କରିବା ଦର୍ଶନ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଶୁଣୁଛ ଶୁଣୁଛ ସ୍ୱାମୀ, ଅଧୀରରୁ ଭାସି ଆସେ ନାରୀ କଣ୍ଠ ସ୍ୱର। ଶୁଣ ପ୍ରାଣଧନ କହିବା ବଚନ, ଏ କି ଅଟେ ବିଳମ୍ବନ। ଏ ଘର ବନରେ ତୁମ୍ଭ ନାମ ଧରି, ଏ ଘର ବନରେ ତୁମ୍ଭ ନାମ ଧରି ନାରୀ କରେ କ୍ରନ୍ଦନ।